Hello my dear friends, this is Sushant sir from SK Education Odia. ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SK education Odia YouTube ଚ୍ୟାନେଲକୁ। ନିଶ୍ଚିତ ଭାବେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ଗୋଟେ ଖୁସି ଖବର ଦେବା ପାଇଁ ମୁଁ ଆସିଛି ଆଜି। ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ନୂଆ କରି ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓ ପସନ୍ଦ ଆସିଲେ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଅଲରେଡ଼ି ଆପଣମାନେ ଜାଣିସାରିଥିବେ ଯେ ସୁଭଦ୍ରା ଯୋଜନା କ'ଣ, ତା'ର SOP ବି ଜାରି ହୋଇଯାଇଛି, କେମିତି ସମସ୍ତେ ଉପକୃତ ହେବେ, କେମିତି ପାଇବେ 50,000, କେଉଁମାନେ ପାଇବେ, ମିଳିବ 50,000 ଲେଖାଏଁ। ତ ସମସ୍ତେ ଜାଣିଥିବେ, ମୁଁ କିଛି ବେଶୀ କିଛି କହିବାକୁ ଚାହୁଁନି। ବାସ୍ ଯେଉଁ ଡାଉଟ୍ ଗୁଡ଼ା ଆପଣଙ୍କ ମନରେ ଅଛି ତାକୁ କ୍ଲିୟର କରିବା ପାଇଁ ମୁଁ ଆଣିଛି। ମୁଁ ତ ସେଇଦିନର ଭିଡ଼ିଓ ନେଇ ଆସିଥାନ୍ତି ଭିଉ ଦେବା ପାଇଁ, ବାସ୍ ନାହିଁ, ମୁଁ ଦେଖିଲି ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି, ଜାଣନ୍ତୁ। ତ ମୁଁ ଭଲସେ ବୁଝିଲି, ବୁଝିଲା ପରେ ଆକ୍ଚୁଆଲି କ'ଣ ସେ ଜିନିଷଟା, ତାପରେ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଯେ କେମିତି କ'ଣ ଆପ୍ଲାଏ ହେବ, କେତେ ଟଙ୍କା ପାଇବେ ଏବଂ ସେଇ ପାଇବା ପରେ ଆପଣ ତାକୁ ପୁଣି ସୁଝିବେ କି ନାହିଁ ବା ସେ କେମିତି ଖର୍ଚ୍ଚ କରିବେ ଏବଂ କେଉଁମାନେ ପାଇବେ। ସବୁଠୁ ବଡ଼ ଜିନିଷ ହେଉଛି କେଉଁମାନେ ପାଇବେ। ଏବେ ସରକାରଙ୍କ ନିର୍ଦ୍ଦେଶ ଆସିଛି ଯେ ରାସନ କାର୍ଡ଼ କଟିବାକୁ ଯାଉଛି, ରାସନ କାର୍ଡ଼ କଟିବ, କିଏ ପଇସା ପାଇବେ କିଏ ପାଇବେନି, ସବୁକିଛି ତଥ୍ୟ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ଚାଲନ୍ତୁ ଦେଖିବା ଏ ସୁଭଦ୍ରା ଯୋଜନାରେ କ'ଣ କ'ଣ ଆସିଛି, କ'ଣ SOP ଜାରି ହେଇଛି, ନିଶ୍ଚିତ ଭାବେ ଦେଖିବା। ତ ଏଠି ଗୋଟେ ନ୍ୟୁଜ୍ ଆସିଥିଲା, ଗୋଟେ ନ୍ୟୁଜ୍ରେ ମୁଁ ଦେଖୁଛି, ସେଇଟାକୁ ଚାହିଁବାକୁ ଚାହୁଁଛି, ତାପରେ ଡିଟେଲ୍ସ ଦେଖେଇବି। ସୁଭଦ୍ରା ଯୋଜନାର ନିୟମାବଳୀ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 21 ବର୍ଷରୁ ଅଧିକ 60 ବର୍ଷରୁ କମ୍ ମହିଳା ପାଇବେ ଏହି ଟଙ୍କା। DBT ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। 1 କୋଟିରୁ ଅଧିକ ମହିଳା ଏହାଦ୍ୱାରା ଲାଭବାନ ହେବେ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ଆନ୍ତର୍ଜାତିକ ମହିଳା ଦିବସରେ ମିଳିବ ଟଙ୍କା। ପ୍ରତି ପଞ୍ଚାୟତର 100 ହିତାଧିକାରୀଙ୍କୁ ପୁରସ୍କାର ଦିଆଯିବ। ସୁଭଦ୍ରା ଯୋଜନା ପାଇଁ ହେବ କଲ୍ ସେଣ୍ଟର। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ, ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ। ପ୍ରତିବର୍ଷ ଦୁଇଥର 5 ବର୍ଷ ପର୍ଯ୍ୟନ୍ତ ଦିଆଯିବ ସହାୟତା ରାଶି। ଡିଜିଟାଲ କାରବାରକୁ ପ୍ରୋତ୍ସାହନ ପାଇଁ ମିଳିବ ଅତିରିକ୍ତ ସହାୟତା। ସର୍ବାଧିକ ଡିଜିଟାଲ କାରବାର କରିଥିବା ହିତାଧିକାରୀଙ୍କୁ ଅତିରିକ୍ତ 500। ଆଚ୍ଛା, ଇଏ ତ ଡିଟେଲ୍ସ ଦେଖିଲେ, ମୁଁ ଦେଖୁଛି ଡିଟେଲ୍ସ ଦେଖେଇବି ତାର ଗାଇଡ଼ଲାଇନଟା ପୁରା। ତ ଦେଖନ୍ତୁ, ଏ ଆର୍ଟିକଲ ଆସିଛି, ତାପରେ ମୁଁ ଦେଖେଇବି ତାର ଗାଇଡ଼ଲାଇନ୍ସ କ'ଣ ଥିଲା। ସୁଭଦ୍ରାରେ ବର୍ଷକୁ 10,000 ଜାରି ହେଲା SOP। 21ରୁ 60 ବର୍ଷୀୟ ମହିଳା ଉପକୃତ ହେବେ। ରାଜ୍ୟରେ କ୍ଷମତାସୀନ ବିଜେପି ସରକାରଙ୍କ ବହୁଚର୍ଚ୍ଚିତ ସୁଭଦ୍ରା ଯୋଜନା ପାଇଁ ଆଜି SOP ଜାରି ହୋଇଛି। ରାଜ୍ୟ କ୍ୟାବିନେଟରେ ମଞ୍ଜୁରୀ ମିଳିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। 21ରୁ 60 ବର୍ଷର ମହିଳାଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଆସନ୍ତା 5 ବର୍ଷରେ ପ୍ରତ୍ୟେକ ଯୋଗ୍ୟ ମହିଳା ହିତାଧିକାରୀ ମୋଟ 50,000 ଟଙ୍କା ପାଇବେ। ତାର ମୋଟ ଉପରେ ଆପଣ ପାଇବେ ବର୍ଷକୁ 10,000, ତାହେଲେ ହେଲା 5 ବର୍ଷକୁ ହେଲା କେତେ? 50,000। ତାହେଲେ ବର୍ଷକୁ ଯଦି 10,000 ହେଲା, ତାହେଲେ 6 ମାସରେ 5,000 ଲେଖାଁ ପାଇବେ। ଦୁଇଟା କିସ୍ତି ହେଲା କେତେ? 10,000 ଟଙ୍କା ବର୍ଷକୁ। ରାଜ୍ୟ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ଅନୁଯାୟୀ ଏହି ଯୋଜନା 2024-25ରୁ ଆରମ୍ଭ ହୋଇ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ତାହେଲେ ଯେପର୍ଯ୍ୟନ୍ତ ବିଜେପି ସରକାର ଥିବେ ସେ ପର୍ଯ୍ୟନ୍ତ ଏ ଯୋଜନା କାମ କରିବ। ବର୍ତ୍ତମାନ ବିଜେପି ସରକାର 5 ବର୍ଷ ରହିବେ, 5 ବର୍ଷ ପର୍ଯ୍ୟନ୍ତ ଆପଣ ପଇସା ପାଇବେ। ତାପରେ ବିଜେପି ସରକାର ଗଲେ ନୂଆ ସରକାର ଆସିବେ କି କ'ଣ ହେବ, ସେତେବେଳେ ପୁଣି ଚିନ୍ତା କରାଯିବ। ତ ମୋଟ ଖର୍ଚ୍ଚ ହେବ 55,825 କୋଟି ଟଙ୍କା ଖର୍ଚ୍ଚ ହେବ ଏଥିପାଇଁ। ଆଚ୍ଛା ଗଲା, ଏଥିରେ ଉପକୃତ ହେବେ ସମସ୍ତ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମା ଓ ଆନ୍ତର୍ଜାତିକ ମହିଳା ଦିବସ। ଆନ୍ତର୍ଜାତିକ ମହିଳା ଦିବସ ହେଉଛି 8 ମାର୍ଚ୍ଚ। ରାକ୍ଷୀ ପୂର୍ଣ୍ଣିମା ତ ଏବେ ତ ଗଲା ରିସେଣ୍ଟ ଅଗଷ୍ଟ ମାସରେ, ଆଉ ଗୋଟେ ମାର୍ଚ୍ଚ ମାସରେ ଆସିଲା ଆମର କ'ଣ ମହିଳା ଦିବସ, ସେ ଦୁଇଟାରେ ମିଳିବ। ସହାୟତା ପ୍ରଦାନରେ ସ୍ୱଚ୍ଛତାକୁ ନିଶ୍ଚିତ କରିବା ପାଇଁ ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ୍, ଯେଉଁ APBS, ଆଧାର ସହିତ ଆକାଉଣ୍ଟ ଲିଙ୍କ ଥିବା ଦରକାର, ସେଇ ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଏହା ସହ ହିତାଧିକାରୀଙ୍କୁ ଏକ ସୁଭଦ୍ରା ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। Debit card, Subhadra debit card. ଏହି ଯୋଜନାରେ ସାମିଲ ହେବା ପାଇଁ ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଇତ୍ୟାଦିରେ ମାଗଣାରେ ଉପଲବ୍ଧ ଫର୍ମ ପୂରଣ କରି ଆବେଦନ କରିପାରିବେ। ସେଠି ଆପଣ ଯିବେ ଯଦି ମାଗଣାରେ ତ ଫର୍ମ ମିଳିଯିବ, କିନ୍ତୁ ଯିଏ ଆପ୍ଲାଏ କରିବେ ସେ ତ ଯାହାର କିଛି ଖର୍ଚ୍ଚ ପୁଣି ନେବେ ନା ନାହିଁ। ଅଙ୍ଗନବାଡ଼ି କେନ୍ଦ୍ର ସେ ଗଭର୍ଣ୍ଣମେଣ୍ଟ ସେ ନେଇପାରନ୍ତି, ବ୍ଲକ କାର୍ଯ୍ୟାଳୟରେ ବି ସେ ନ ନେଇପାରନ୍ତି, ମୋ ସେବା କେନ୍ଦ୍ର ବି ନ ନେଇପାରନ୍ତି, ଜନସେବା କେନ୍ଦ୍ରରେ ସେ ଯାହାହେଲେ କିଛି ଆପଣଙ୍କୁ ମାଗିବେ ଖର୍ଚ୍ଚ। ଏଥିପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ। ଏହାର କାର୍ଯ୍ୟକାରିତା ତଦାରଖ ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ଏକ ସୁଭଦ୍ରା ସମିତି ଗଠନ କରିବ। ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରିବା ପାଇଁ ସୁବିଧା ଦିଆଯିବ। ଆଚ୍ଛା, ଏଇ ଯେଉଁ ଆପ୍ଲାଏ ହେବ, ଏଇ ଯେଉଁ ଜିନିଷଟା କହିଲି, ଆପଣ ସେଠି ଯାଇକି ଆପ୍ଲାଏ କରିପାରିବେ। ଯଦି ସେ ଜାଣିଛନ୍ତି, ଆପ୍ଲାଏ କରନ୍ତୁ। ଯଦି ନ ଜାଣିଛନ୍ତି, ଆପଣଙ୍କ କଟିଯିବାର ସମ୍ଭାବନା ବହୁତ ରହୁଛି। ତେଣୁ ଆପ୍ଲାଏ ପାଇଁ ଆମ ସହିତ ଯୋଗାଯୋଗ କରିପାରିବେ, ଆମେ ବି ଆପଣଙ୍କୁ ଆପ୍ଲାଏ କରାଇଦେବୁ। ଆପ୍ଲାଏ ତ ଅଲରେଡ଼ି ସୁଦ୍ଧା ଆସିନି, ଆସିଗଲା ପରେ ମୁଁ ଆପଣଙ୍କୁ ଆପ୍ଲାଏ କରିଦେବି। ଡିଟେଲ୍ସ ଯାହା ବି ଆପଣଙ୍କର ଆଉ ଡାଉଟ୍ ରହୁଛି, ଆପ୍ଲାଏ ରିଲେଟେଡ଼ ହେଉ, ଯାହା ବି ହେଉ, ଆପଣ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ ଏବଂ ମୁଁ ବି ଆପଣଙ୍କର ଆପ୍ଲାଏ କରିଦେବି। ଏବଂ କଣ୍ଟାକ୍ଟ ନମ୍ବର ଆପଣ ନୋଟ୍ ଆଉଟ୍ କରିନିଅନ୍ତୁ, ଡାଉଟ୍ ହେଲେ ମୋତେ ପଚାରିପାରିବେ। ଓକେ, ଆଚ୍ଛା, ଆଉ କ'ଣ ଦେଖନ୍ତୁ ଦେଇଛି, ଆଉ ଯେତେବେଳେ ଦେଖିବା କ'ଣ ଦେଖନ୍ତୁ ଦେଇଛି। ଏ ତ ମାଆମାନଙ୍କୁ ବିଜେପିର ଗ୍ୟାରେଣ୍ଟି ନା ଧୂଆଁବାଣ ନବୀନ କହିଛନ୍ତି। ହେଲା, ଦେଖନ୍ତୁ, ମୋଟ ଉପରେ 100 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ, ଯିଏକି ଡିଜିଟାଲରେ ଅତ୍ୟଧିକ ଖର୍ଚ୍ଚ କରିଥିବେ, ତାଙ୍କୁ ଅତ୍ୟଧିକ 500 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ତେବେ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରି କରୁଥିବା ମହିଳା, ଆୟକର ପ୍ରଦାନ କରୁଥିବା ମହିଳାମାନେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଦେଖନ୍ତୁ, କେଉଁମାନେ ପାଇବେ ନାହିଁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏହା ବାଦ କୌଣସି ସରକାରୀ ଯୋଜନାରେ ମାସିକ 1500 କିମ୍ବା ତାଠାରୁ ଅଧିକ ବା ବାର୍ଷିକ 18,000 ଟଙ୍କା ବା ତାଠାରୁ ଅଧିକ ସହାୟତା ରାଶି ପାଉଥିବା ମହିଳାମାନେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଆପଣଙ୍କୁ ଠକୁଛନ୍ତି ଲୋକ ଯେ ହଁ, ଆପଣଙ୍କର ଆପ୍ଲାଏ କରିଦିଅନ୍ତୁ, ହେଇଯିବ, ବା ଆପଣ ଏତିକି ପଇସା ପାଉଛନ୍ତି, ସେତିକି କରୁଛନ୍ତି। ନା, ଡିଟେଲ୍ସ ଶୁଣନ୍ତୁ, ବୁଝନ୍ତୁ, କେଉଁ କେତେ କେତେ ଟଙ୍କା ପାଉଥିଲେ ଆପଣ ପାଇପାରିବେ। ଆପଣ ଯଦି ମାସକୁ କିଛି ସରକାରୀ ଯୋଜନାରେ ପାଉଛନ୍ତି କେତେ ଟଙ୍କା, 1500 କିମ୍ବା ତାଠାରୁ ଅଧିକ ବା ବାର୍ଷିକ 18,000 ଟଙ୍କା ଆପଣ ତାଠାରୁ ଅଧିକ ସହାୟତା ରାଶି ପାଉଛନ୍ତି, ମାସକୁ 1500। ଯଦି ଆପଣ ଭତ୍ତା ଧର ଯେଉଁମାନେ ପାଉଛନ୍ତି ତ 80 ବର୍ଷ ତାଙ୍କୁ ଦେବେ, ମିଳିବନି। ଆପଣ ତ ଭତ୍ତା କେତେ ପାଉଛନ୍ତି? 1000 ଟଙ୍କା ବୋଧେ ପାଉଛନ୍ତି। ଯେଉଁମାନେ 1500ରୁ ମାସିକ ଅଧିକ ପାଉଛନ୍ତି, ସେ ଭୁଲି ଯାଆନ୍ତୁ ସୁଭଦ୍ରା ଯୋଜନା, ସେମାନେ ଆପ୍ଲାଏ କରିପାରିବେ ନାହିଁ। ମନେ ପାଇଲେ? ଆପଣ ଧରନ୍ତୁ ଗୋଟେ ସ୍କିମ୍ ଗୋଟେ ପାଉଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟରୁ କିଛି ସ୍କଲାରସିପ୍ ପାଉଛନ୍ତି ବା ଗଭର୍ଣ୍ଣମେଣ୍ଟରୁ ଗୋଟେ ଆପଣଙ୍କର କିଛି ଗୋଟେ ବିଧବା ଭତ୍ତା ପାଉଛନ୍ତି ଅଧିକ ପଇସା ବା ଯାହା ବି ଗୋଟେ ପାଉଛନ୍ତି, ଯଦି ଆପଣ ସେଥିରେ 1500 କିମ୍ବା ତାଠୁ ଅଧିକ ପାଉଛନ୍ତି, ତାହେଲେ ଆପଣ ସୁଭଦ୍ରା ଯୋଜନା ପାଇଁ ଏଲିଜିବୁଲ୍ ନୁହନ୍ତି। ଯଦି 1500ରୁ ମାସକୁ କମ୍ ପାଉଛନ୍ତି, ତାହେଲେ ଏଲିଜିବୁଲ୍। ସେ କହିବ, ସାର୍, ମୁଁ ତ ମାସିକିଆ ପାଉନି, ବର୍ଷିକିଆ ପାଉଛି। ହଁ, ଯଦି ବର୍ଷକୁ 18,000 ଟଙ୍କା ବା ତାଠୁ ଅଧିକ ରାଶି ପାଉଛନ୍ତି, ତାହେଲେ ଆପଣ ଏଥିରେ ସାମିଲ ହୋଇପାରିବେ ନାହିଁ। ବର୍ଷକୁ 18,000ରୁ କମ୍ ହେଲେ ହେଇପାରିବ। ବୁଝିପାରିଲେ ନା? ଏଇ ଜିନିଷଟା ମୁଖ୍ୟ ଜିନିଷ। ଆପଣ ଯେଉଁଠି ଯାହା କରନ୍ତୁ, ଯଦି ସରକାରୀ ପ୍ରୋତ୍ସାହନ ପାଉଛନ୍ତି 1500 ଟଙ୍କା ମାସକୁ, ତାହେଲେ ଆପଣ ପାଇପାରିବେ ନାହିଁ। ଆପଣ ତ ସରକାରୀ ଚାକିରି, ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ଭୁଲି ଯାଆନ୍ତୁ। କିନ୍ତୁ ମାସକୁ 1500, ଯେକୌଣସି ଯେଉଁଠି ଚାହାନ୍ତୁ, ଆପଣଙ୍କର ମାସକୁ ଯଦି ସରକାରଙ୍କ ତରଫରୁ 1500 ଟଙ୍କା ଆପଣଙ୍କୁ ମିଳୁଛି, ତାହେଲେ ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ ନାହିଁ। ତ ଆଉ କ'ଣ ଦେଖନ୍ତୁ ଦେଇଛି, ଆପ୍ଲାଏ କେବେଠୁ ଆରମ୍ଭ ହେବ ତା ଡିଟେଲ୍ସ ମୁଁ ଜଣେଇବି, ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଖୁସି ଖବର ମୁଁ ଜଣେଇବି ଚ୍ୟାନେଲ୍ ମାଧ୍ୟମରେ। ଆପ୍ଲାଏ କେମିତି ହେବ, କ'ଣ କ'ଣ ଡକୁମେଣ୍ଟ ଦରକାର, ତ ଭିଡ଼ିଓ ମୁଁ ଛାଡ଼ି ସାରିଛି, ଡକୁମେଣ୍ଟ ଲିଷ୍ଟ ଦେଖିପାରିବେ। ଏବଂ ଆପ୍ଲାଏ ଆସିଲା ପରେ କେମିତି ଆପ୍ଲାଏ ହେଉଛି ତାକୁ ମୁଁ ଲାଇଭ୍ ଆପଣଙ୍କୁ ଦେଖେଇବି। ଏବଂ ତା ସହିତ ଆପଣ ଯଦି ଆପ୍ଲାଏ କରିବାକୁ ଚାହିଁବେ, ମୋ ସହିତ ଯୋଗାଯୋଗ କଲେ ଆପଣଙ୍କୁ ପୁରା ଫୁଲି 100% ଗ୍ୟାରେଣ୍ଟି ସହିତ ମୁଁ ଆପ୍ଲାଏ କରିପାରିବି। ଓକେ, ବୁଝିପାରିଲେ ନା? ଇଏ ଥିଲା ଆଜିର ସୁଭଦ୍ରା ଯୋଜନାର ମୁଖ୍ୟ ବିଶେଷାଙ୍ଗ। ଆଶା କରୁଛି ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ରହିବ ଭିଡ଼ିଓଟି। ନିଶ୍ଚିତ ଭାବେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଇଏ ଥିଲା ସୁଭଦ୍ରା ଯୋଜନା। ଆଗକୁ ପୁଣି ଭିଡ଼ିଓ ଜାରି ହେବ ସୁଭଦ୍ରା ଯୋଜନାକୁ ନେଇକି, କେମିତି ଆପଣ ଆପ୍ଲାଏ କରିବେ, ଡକୁମେଣ୍ଟ ଲିଷ୍ଟ ରେଡ଼ି କରନ୍ତୁ। ଡକୁମେଣ୍ଟ ଅଲରେଡ଼ି ମୋର ଲିଷ୍ଟ ଅପଲୋଡ଼ ଅଛି, ଡକୁମେଣ୍ଟ ରେଡ଼ି କରନ୍ତୁ, ନିଶ୍ଚିତ ଭାବେ ଆପଣ ବେନିଫିଟ୍ ପାଇପାରିବେ। ବୁଝିପାରିଲେ କି ନାହିଁ? ଏବଂ ଆପଣ ତ ବୟସ ଜାଣିଥିବେ, 21 ବର୍ଷରୁ ଅଧିକ ହୋଇଥିଲେ କିମ୍ବା 60 ବର୍ଷରୁ କମ୍ ହେଇଥିଲେ ପାଇପାରିବେ। ଆପଣ ଯଦି 21 ବର୍ଷରୁ କମ୍, ତାହେଲେ ଆପଣ ପାଇପାରିବେ ନାହିଁ। ମୋଟ ଉପରେ 5 ବର୍ଷରେ 50,000, ବର୍ଷକୁ 10,000। ତାହେଲେ ମାସକୁ ବର୍ଷକୁ 10,000 ହେଲେ 6 ମାସରେ ପାଇବେ 5,000 ଟଙ୍କା। 5,000 ଟଙ୍କା ପାଇ ଖର୍ଚ୍ଚ କରିଦେବେ, ସରିଲା। ଆଉ କ'ଣ କାମ ଲଗେଇବାକୁ? ଦେଖାଯାଉ କ'ଣ କରୁଛନ୍ତି ସରକାର, କେମିତି କ'ଣ ହେଉଛି, ସବୁକିଛି ଦେଖାଯାଉ। ତ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ସବୁକିଛି ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟରେ ୟେସ୍ କରିଦିଅନ୍ତୁ। ଯଦି ନ ବୁଝିପାରିଛନ୍ତି, ଯାହା କମେଣ୍ଟ ଆପଣ ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ କମେଣ୍ଟକୁ ନିଶ୍ଚିତ ଭାବରେ କମେଣ୍ଟର ଉତ୍ତର ଦେବି। ଏବଂ ମୁଁ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ବି ଦେଇଛି, କଣ୍ଟାକ୍ଟ ନମ୍ବର ଆଉଥରେ ବି ନୋଟ୍ କରିନିଅନ୍ତୁ। ଯଦି ଆପଣଙ୍କ କିଛି ଡାଉଟ୍ ରହିବ, ମୋ କଣ୍ଟାକ୍ଟ ନମ୍ବର ଆପଣ ଯୋଗାଯୋଗ କରିପାରିବେ। ନିଶ୍ଚିତ ଭାବେ ଆପଣଙ୍କୁ ସବୁ ବେନିଫିଟ୍ ମୁଁ ଯୋଗାଇ ଦେବି। ଓକେ, 8596907859 ହେଲା। ତ ଜାଣିପାରିଲେ ତ କେଉଁମାନେ ପାଇବେ, କେମିତି ପାଇବେ 50,000 ଏବଂ ମିଳିବ 50,000 ଲେଖାଏଁ। ସମସ୍ତେ ବି ଉପକୃତ ନିଶ୍ଚିତ ଭାବେ ଦେଖିଲେ। ଆଶା କରୁଛି ବହୁତ ହି ଆପଣଙ୍କୁ ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ, କେବେ ଆପ୍ଲାଏ ହେବ, କେମିତି କ'ଣ ହେବ, ସବୁକିଛି ଆପଣଙ୍କୁ ମୁଁ ଜଣାଇବି। Okay, thank you, thank you so much. ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।